ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ଜାଣିବା ସିଟି କ'ଣ, ଡାଏଟ୍ କ'ଣ, ETI କ'ଣ, OTET କ'ଣ, OSSTET କ'ଣ, CTET କ'ଣ, PRT, TGT, PGT କ'ଣ, ଏହା କ'ଣ, ଏହା ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏହିସବୁ ଏକ୍ଜାମ୍ର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଏହିସବୁ ଏକ୍ଜାମ୍ର କ୍ଲାସ୍ କରାଯାଇଥାଏ। ସିଟିର ଫୁଲ୍ ଫର୍ମ ହେଉଛି ସାର୍ଟିଫାଏଡ଼୍ ଟିଚର୍ ଏବଂ ଡାଏଟ୍ର ଫୁଲ୍ ଫର୍ମ ହେଉଛି District Institute of Education and Training। ETIର full form ହେଉଛି Elementary Teacher Education Institute। DIET 1995 ମସିହାରେ ଆମ ଦେଶରେ ତିଆରି ହୋଇଥିଲା। ଆମ ଓଡ଼ିଶାରେ 30ଟି ଡାଏଟ୍ କେନ୍ଦ୍ର ଅଛି ଏବଂ 31ଟି ETI କେନ୍ଦ୍ର ଅଛି। ଏହା ପଢ଼ିଲା ପରେ ଆପଣ ଏହି ସିଟି କରିଲା ପରେ ବା ଏହା ସମସ୍ତ ଗୋଟିଏ ଅଟେ। ଏହା ପଢ଼ିଲା ପରେ ଆପଣ ଯଦି +2 ୱିଥ୍ ସିଟି କରନ୍ତି ତାହେଲେ ଏବଂ ପେପର୍ 1 କ୍ଲିୟର୍ କରନ୍ତି, ତାହେଲେ ପ୍ରାଇମେରୀ ଟିଚର୍ ହୋଇପାରିବେ ଏବଂ ଯଦି ଆପଣ +3 କରିଲା ପରେ ସିଟି କରନ୍ତି ଏବଂ ପେପର୍ 2 କ୍ଲିୟର୍ କରନ୍ତି, ତାହେଲେ ଆପଣ ଇଲେମେଣ୍ଟାରୀ ଟିଚର୍ ମଧ୍ୟ ହୋଇପାରିବେ। ଏହା ସମସ୍ତ ଗୋଟିଏ ଅଟେ। ଆପଣ ଯଦି ଅଧିକ ମାର୍କ ରଖନ୍ତି, ତାହେଲେ ଡାଏଟ୍ରେ ପାଇବେ ଏବଂ ଯଦି ଟିକେ କମ୍ ମାର୍କ ରଖନ୍ତି, ତାହେଲେ ଆପଣ ETIରେ ପାଇବେ। ଡାଏଟ୍ରେ ମ୍ୟାକ୍ସିମମ୍ଲି ଭଲ ଭାବରେ ପଢ଼ା ହୋଇଥାଏ ଏବଂ ETIରେ ମ୍ୟାକ୍ସିମମ୍ଲି ପଢ଼ା ହୋଇନଥାଏ। OTETର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ। ଆପଣ ସିଟି କରିଲା ପରେ ଯଦି OTET paper 1 clear କରନ୍ତି, ତାହେଲେ ଆପଣ ପ୍ରାଇମେରୀ ଟିଚର୍ ହେବେ ଏବଂ ଆପଣ ଯଦି ଗ୍ରାଜୁଏସନ୍ ୱିଥ୍ ସିଟି କରିଥିବେ ଏବଂ OTET paper 2 ମଧ୍ୟ କ୍ଲିୟର୍ କରିପାରିବେ, ତାହେଲେ ପ୍ରାଇମେରୀ ଏବଂ ଏଲିମେଣ୍ଟାରୀ ଟିଚର୍ ହୋଇପାରିବେ, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଟିଚର୍ ହୋଇପାରିବେ। OSSTETର ଫୁଲ୍ ଫର୍ମ ହେଉଛି Odisha Secondary School Teacher Eligibility Test। ଆପଣ ଯଦି BEd ସହିତ OSSTET clear କରନ୍ତି, ତାହେଲେ ହାଇସ୍କୁଲର ଟିଚର୍ ହୋଇପାରିବେ। ଏହିସବୁ ଏକ୍ଜାମକୁ BSE Odisha conduct କରିଥାଏ। CTETର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଟିଚର୍ ଏଲିଜିବିଲିଟି ଟେଷ୍ଟ। ଏହା ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏହି ଟେଷ୍ଟଟି ହୋଇଥାଏ ଏବଂ ଏହା ଆପଣ ପେପର୍ 1 କରନ୍ତି, ତାହେଲେ ପ୍ରାଇମେରୀ ଟିଚର୍ ହୋଇପାରିବେ ଏବଂ ପେପର୍ 2 କ୍ଲିୟର୍ କରନ୍ତି, ତାହେଲେ ଆପଣ ଇଲେମେଣ୍ଟାରୀ ଟିଚର୍ ହୋଇପାରିବେ ଏବଂ ଏହି ଏକ୍ଜାମକୁ CBSE conduct କରିଥାଏ। ନେକ୍ସଟ ଦେଖିବା PRT କ'ଣ। PRTର ଫୁଲ୍ ଫର୍ମ ହେଉଛି ପ୍ରାଇମେରୀ ଟିଚର୍। ଆପଣ ଯଦି ପ୍ରାଇମେରୀ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ପ୍ରାଇମେରୀ ଟିଚର୍ କହିଲେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସିଟି କରିଥିବେ ଏବଂ ଏହା ସହିତ OTET paper 1 clear କରିଥିବେ, ତାହେଲେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପଣ ଟିଚର୍ ହୋଇପାରିବେ। ଆପଣ ଯଦି +2 ୱିଥ୍ ସିଟି କରନ୍ତି ଏବଂ ପେପର୍ 1 କ୍ଲିୟର୍ କରନ୍ତି, ଆପଣ ଯଦି +3 ୱିଥ୍ ସିଟି କରନ୍ତି ଏବଂ ପେପର୍ 2 ମଧ୍ୟ କ୍ଲିୟର୍ କରନ୍ତି, ତାହେଲେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଟିଚର୍ ହୋଇପାରିବେ। ନେକ୍ସଟ ଦେଖିବା TGT କ'ଣ। TGTର ଫୁଲ୍ ଫର୍ମ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଏବଂ ଏହା ହେବା ପାଇଁ ଆପଣଙ୍କୁ +3 ପଢ଼ିବା ପାଇଁ ପଡ଼ିବ ଏବଂ ଏହା ସହିତ BEd କରିବା ପାଇଁ ପଡ଼ିବ ଏବଂ OTET paper 2 clear କଲା ପରେ ଆପଣ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହୋଇପାରିବେ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆପଣ ଟିଚର୍ ହୋଇପାରିବେ ଏବଂ ଆପଣ ଯଦି ସିଟି କରନ୍ତି ଏବଂ ଗ୍ରାଜୁଏସନ୍ ୱିଥ୍ ସିଟି କରନ୍ତି ଏବଂ ପେପର୍ 2 କ୍ଲିୟର୍ କରନ୍ତି, ତାହେଲେ ଆପଣ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଟିଚର୍ ହୋଇପାରିବେ। ନେକ୍ସଟ ଦେଖିବା PGT କ'ଣ। PGTର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ଏହା ହେବା ପାଇଁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ଆପଣଙ୍କୁ PG କରିବା ପାଇଁ ପଡ଼ିବ, ଏହା ସହିତ BEd କରିବା ପାଇଁ ପଡ଼ିବ ଏବଂ ଏହା ସହିତ NEET exam qualify କରିଲା ପରେ ଆପଣ 11th ଏବଂ 12thର ଟିଚର୍ ହୋଇପାରିବେ। ଆପଣ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିସବୁ ଏକ୍ଜାମ୍ର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲରେ କରିପାରିବେ ପ୍ରତିଦିନ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.